ନମସ୍କାର, ମୁଁ ସନ୍ତୋଷିନୀ ପ୍ରଧାନ, ଆସ୍କା ରୋଡ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ପିଲାମାନେ, ଆମେ ପୂର୍ବ କ୍ଲାସରେ କେଉଁ ଫଳା ଶିଖିଥିଲେ? କେଉଁ ଫଳା ଶିଖିଥିଲେ? ନ ଫଳା ବିଷୟ ଶିଖିଥିଲେ। ଦେଖ, ନ ଫଳା ଡାକିଥିଲେ ଏବଂ ପଦ ମଧ୍ୟ ଅଭ୍ୟାସ କରିଥିଲେ। କାହିଁ ପିଲାମାନେ କହିଲ, ନ ଫଳା ଥିବା କେତୋଟି ପଦ କହିଲ? କଣ ହବ ନା ଅନ୍ନ, ଅଗ୍ନି, ଚିହ୍ନ, କହ୍ନେଇ, ରତ୍ନାକର, ବିଘ୍ନରାଜ। ନ ଉଚ୍ଚାରଣ ହଉଥିବ ଯୋଡା, ସେଟା ନ ଫଳା ରହିବ। ଏଇ ଯେ ପଦ ଯାକ ଆମେ ପୂର୍ବ କ୍ଲାସରେ ପଢିଛନ୍ତି। ଆଜି ଆମେ ନୂଆ କିଛି ପ୍ରଣାଳୀ ନେଇକି ଆସିଛି, ସେଇଟା ଆମେ ଆଲୋଚନା କରିବା, ଲେଖିବା ମଧ୍ୟ। ଚାଲ କରିବା। ନ ଫଳା ଥାଇ ପଦ ଜାଣିଦେଲେ। ଦେଖ ଦେଖ, ମୁଁ ଲେଖିଛି, ଦେଖିଲୁ ନା? ନ ଫଳା କେମିତି ଚିହ୍ନଟା ଏମିତି ନ ଫଳା ଚିହ୍ନ କଣ କହିଛି ନା, ନ ଫଳା ଯୋଗ କରି ଶବ୍ଦ ଗଠନ କର। ନ ଫଳା ଯୋଗ କରିକି ଶବ୍ଦ ଗଠନ କର। ଏଇଥିରେ ନ ଫଳା ନାହିଁ, ସେମିତି ଶବ୍ଦ ରଖାହେଇଛି। ଆମେ ଏଥିରେ କଣ କରିବା? ନ ଫଳା ଯୋଗ କରିବା। ଜଗନ୍ନାଥ, ଜଗନ୍ନାଥ ତ କଣ ହବ? କୋଉଠୁ ଲାଗିବ? ଦେଖିଲ ସମସ୍ତେ, ବହିକି ଦେଖିଲ, ଜଗନ୍ନାଥରେ ନ ଫଳାଟା କୋଉଠି ଲାଗିଛି? ଏମିତି ପଦ ପଢିଲେ ଆମର ମନେ ରହିଯିବ, ବହି ଦେଖିବା ବି ଦରକାର ନାହିଁ। ଦେଖ, ଜଗ ନ ତଳେ ନ ଲାଗିଛି, ଜଗନ୍ନାଥ, ଜଗନ୍ନାଥ। ଉଚ୍ଚାରଣ କଲେ ବି ତୁମେ ମାନେ ଜାଣିପାରିବ। ଏଠି କଣ ଲେଖିବା ଆମେ? ଦେଖ, ଜ ଗ ନ ତଳେ ନ ଫଳା ଆକାର ଥ, ଜଗନ୍ନାଥ। ତାପରେ ସ ଲ ଗ ହେଲେ କଣ ହବ? କଣ ହବ? ସ ଲ ଗ୍ନ, ସ ଲ ଗ୍ନ ହେଲା। ପଦ ଜାଣିବା, କିନ୍ତୁ ବହି ତାହିଁରେ ନ ଫଳା ପଢିବା ବୋଲେ ଯା ଆମେ କରିପାରିବା। ସ ଲ ଗ୍ନ। କ ହେ ଇ, କହେଇ ଅଛି କି କୌଣସି ପଦ? ନାହିଁ। ଆମେ କଣ କରିବା? ନ ଫଳା ଲଗେଇବା। ସେ କହିଛି ତ କୋଉଥିରେ ଲଗେଇବା ନା କ ହରେ ଉଚ୍ଚାରଣ ହଉଛି, କ ହ୍ନେ ଇ, କହ୍ନେଇ ହେଲା। କହ୍ନେଇ ଲେଖିଲେ। ଏବେ ଦେଖିବା ଭିନ୍ନ, ଭିନ୍ନ ହବ କି? ଭିନ୍ନ ଏମିତି ହବ କି? ନାହିଁ। କଣ ଲେଖିବା? ଭରେ ହସେଇ ଭି, ନ ତଳେ ନ ଫଳା, ଭିନ୍ନ, ଭିନ୍ନ ହେବ। ବିଘରାଜ, ବିଘରାଜ ହବ କି? ନାହିଁ। ତ କଣ ଲେଖିବା? ବରେ ନ ଫଳା ଦେଇକି ଲେଖିବା। ବରେ ହସେଇ ବି ଘ୍ନ, ବିଘ୍ନ ରାଜ, ବିଘ୍ନ ରାଜ, ବିଘ୍ନରାଜ ହେଲା। ସିନ୍ଧି ଉନ୍ନତି, ଖାଲି ନ ଅଛି, ଉ ନ ତି, ଏଟା କଣ ଅଛି? ଖାଲି ନ ଅଛି ନା, ଆମେ ଲଗେଇବା ଉ ନ ତଳେ ନ, ନ ତଳେ ନ, ଉର୍ଣ୍ଣ ତି, ଉନ୍ନତି। ଦେଖିଲେ, ଲେଖିଲେ ଉନ୍ନତି ହେଲା। ଲେଖିଲେ ହେଲା ଆମେ ଉନ୍ନତି ହେଲା। ହେଲେ ପଦ ଯାକ ପୁଣି ଥରେ ପଢିବା। ଜଗନ୍ନାଥ, ସଲଗ୍ନ, କହ୍ନେଇ, ଭିନ୍ନ, ବିଘ୍ନରାଜ, ଉନ୍ନତି ହେଲା। ଏବେ 2 ନମ୍ବରଟା ଚାଲ କରିବା। କଣ ଅଛି? କୋଠରୀ, ଏଟା କୋଠରୀଟା। କୋଠରୀ ମଧ୍ୟରୁ ଠିକ ଅକ୍ଷରଟି ଲଗାଇ ଏ ଯୋଉ ଖାଲି ସ୍ଥାନ ଯୋଉ ଦିଆଯାଇଛି କେତୋଟି ଶବ୍ଦ, ସେ ଖାଲି ସ୍ଥାନରେ ପୂରଣ କର। ହେଲା, ଚାଲ ପିଲାମାନେ କରିବା ସମସ୍ତେ ଏଇଟା।
ଡେସ୍ ନା ଗାର କଣ ହବ? ହିନାଗାର ହବ କି? ନାଇଁ। ଜ୍ଞନାଗାର ହବ କି? ନାଇଁ। ତ୍ନନାଗାର ନାଇଁ। ନନାଗାର ନାଇଁ। ସ୍ନାନାଗାର ହଉଛି ନା ଶବ୍ଦଟା? ତ ଆମେ ଏଠି କଣ ଲଗେଇବା? ଏମିତି ଲଗେଇକିରି ଦେଖିବା କୋଉଟା ହଉଛି, ସେଇଟା ଆମେ ଲଗେଇବା। ଆମେ ତ ଜାଣିପାରିବାନି ନା କୋଉଟା ଲାଗୁଛି। ବହି ଯିଏ ପଢୁଥିବ ପଦ, ସିଏ ଜାଣିଦେବ। ସ୍ନାନାଗାର। ତାପରେ ଜ କଣ ହବ? ଜ ନି, ଜହ୍ନି। କଣ ହେଲା? ଜର୍ଣ୍ଣି। ଉ ଡେସ୍ ତି, ଉ ଡେସ୍ ତି ଆମେ ଲେଖିଛନ୍ତି ପୂର୍ବରେ। ଦେଖ, ଉନ୍ନତି ଅଛି, ତ ଆମେ ଏଠି ଲଗେଇଦା ଉ ନ ତଳେ ନ, ଉନ୍ନତି। ଏ ବକ୍ସରେ ଯାହା ବି ଅକ୍ଷର ଅଛି, ତାହା ହିଁ ଆଣିକି ଲଗେଇବା। ବି ଡେସ୍ ରାଜ ଆମେ ପୂର୍ବରେ ବି ଲେଖିଛନ୍ତି, ବିଘ୍ନ ରାଜ। ତ ଘ ତଳେ ନ ଫଳା ଦେବା, ବିଘ୍ନ ରାଜ। ସ ଲ ଡେସ୍ ସଂଲଗ୍ନ ଅଛି ନା? ହଁ, ସଂଲଗ୍ନ ହେଲା। ଜ ଡେସ୍ ବାନ, ଯତ୍ନ ବାନ। ତରେ ନ ଫଳା ଲାଗିଛି, ଯତ୍ନ ବାନ ହେଲା। ଦେଖିଲ ତ? ପଢିବା ପଦକୁ। ସ୍ନାନାଗାର, ଜହ୍ନି, ଉନ୍ନତି, ବିଘ୍ନରାଜ, ସଂଲଗ୍ନ, ଯତ୍ନବାନ। ଆମେ ଏ ଯାକ କରିଲେ। କୋଠରୀ ମଧ୍ୟରୁ କେତେଟା ଶବ୍ଦ ଆଣିକି, ଅକ୍ଷର ଆଣିକି ଏଠି ଲଗେଇକିରି ପୂର୍ଣ୍ଣ ବାକ୍ୟ କଲେ। ପୁଣି ଥରେ ଦେଖ, ପଦ ଯାକ ଆଉ ଥରେ ଆମେ ପଢିଦେବା। ଦେଖ, ଏଠି କଣ ନ ଫଳ ଲଗେଇବାକୁ କହିଛି। ଦେଖ, ଜଗନ୍ନାଥ, ସଂଲଗ୍ନ, କହ୍ନେଇ, ଭିନ୍ନ, ବିଘ୍ନରାଜ, ଉନ୍ନତି ହେଲା। ତାପରେ ଏଇଠି ଦେଖ, ପଦା ଲେଖିଲେ ସ୍ନାନାଗାର, ଜହ୍ନି, ଉନ୍ନତି, ବିଘ୍ନ ରାଜ, ସଂଲଗ୍ନ, ଯତ୍ନବାନ ହେଲା। ପଢିଦେଲେ। ଏମିତି ପୂରଣ କରିବା ଖାତାରେ। ରହୁଛି, ନମସ୍କାର।